ମରିଗଲା ମାନବିକତା। କରୋନା ଭୟରେ ଅସୁସ୍ଥ ଶ୍ରମିକକୁ ଛୁଇଁବାକୁ ଆସିଲେନି ଗ୍ରାମବାସୀ। ମରିଗଲା ମାନବିକତା। କରୋନା ସଂକ୍ରମିତ ବୋଲି ସନ୍ଦେହ କରି କେହି ଛୁଇଁଲେନି। ଅପରାହ୍ନ 2ଟା ଠାରୁ ସନ୍ଧ୍ୟା 7:30 ଯାଏଁ ଏକ ଗଛ ମୂଳେ ପଡ଼ି ରହିଲେ ଇଟାଭାଟିରେ କାମ କରୁଥିବା ଜଣେ ଶ୍ରମିକ। ଶେଷରେ ଲକ୍ଷ୍ମଣନାଥ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଓ କରୋନା ନୋଡାଲ ଅଫିସର 108 ଆମ୍ବୁଲାନ୍ସ ଯୋଗେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ପଠାଇଥିଲେ। ଘଟଣାଟି ଘଟିଛି ଜଳେଶ୍ୱର ବ୍ଲକ ଅଧୀନସ୍ଥ ଲକ୍ଷ୍ମଣନାଥ ପଞ୍ଚାୟତର ଗୋପ ଗ୍ରାମରେ। ଏହି ଗାଁର ବିକର୍ତ୍ତନ ଦେହୁରୀ ନାମକ ଜଣେ ଶ୍ରମିକ ଭୋଗରାଇ ଅଞ୍ଚଳରେ ଏକ ଇଟାଭାଟିରେ କାମ କରୁଥିବା ବେଳେ ସେଠାରେ ସେ ଅସୁସ୍ଥ ହୋଇଥିଲେ। ତେବେ ତାଙ୍କ ମାଲିକ ଗୋପ ଗାଁକୁ ବିକର୍ତ୍ତନକୁ ଆଣି ଅପରାହ୍ନ 2ଟାରେ ଏକ ଗଛ ମୂଳେ ଛାଡ଼ି ଦେଇଗଲେ। ସେହି ସମୟଠାରୁ ବିକର୍ତ୍ତନ ସେହି ଗଛ ମୂଳେ ଗୋଟେ ଖରାରେ ପଡ଼ିଛନ୍ତି। ଉଠିବା ପାଇଁ ଦେହରେ ସାମର୍ଥ୍ୟ ନାହିଁ। ହାତ ଠାରି ଡାକୁଥିଲେ ବି ଗ୍ରାମବାସୀ କେହି ପାଖକୁ ଗଲେନି। ଗାଁରେ ରହୁଥିବା ସମ୍ପର୍କୀୟମାନଙ୍କୁ କେତେଜଣ ଗ୍ରାମବାସୀ ଖବର ଦେଇଥିଲେ ମଧ୍ୟ ସେମାନେ ବି ସେହି ଜାଗା ମାଡ଼ିଲେନି। ଦୀର୍ଘ 5 ଘଣ୍ଟା ଧରି ବିକର୍ତ୍ତନ ସେହି ଗଛ ମୂଳେ ପଡ଼ିବା ପରେ ଅଶୋକ ଗିରି ନାମକ ଜଣେ ବ୍ୟକ୍ତି 108କୁ ଫୋନ୍ କଲେ। 108 ଗାଡ଼ି ପହଞ୍ଚିଲା। ତେବେ ବିକର୍ତ୍ତନକୁ ଆମ୍ବୁଲାନ୍ସକୁ ଉଠାଇବା ପାଇଁ 108 ଗାଡ଼ିର କର୍ମଚାରୀ ଗ୍ରାମବାସୀଙ୍କୁ ସହାୟତା ମାଗିଥିଲେ ମଧ୍ୟ ଏଥର ବି କେହି ପାଖକୁ ଗଲେନି। ତେବେ ଏନେଇ ଲକ୍ଷ୍ମଣନାଥ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ବ୍ରଜଗୋପାଳ ରାଉତ ଓ ପଞ୍ଚାୟତର କରୋନା ନୋଡାଲ ଅଫିସର ଶକ୍ତିଧର ଘୋଷ ଖବର ପାଇ ସେଠାରେ ପହଞ୍ଚିବା ସହ ବିକର୍ତ୍ତନକୁ ଧରି ଆମ୍ବୁଲାନ୍ସକୁ ଉଠାଇ ଦେଇଥିଲେ। ତେବେ ବିକର୍ତ୍ତନକୁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଅଣାଯାଇଥିବା ବେଳେ ସେଠାରେ ମୃତ ଘୋଷଣା କରାଯାଇଥିଲା। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ବେଶୀ ପୁଅ ଭାଇ।
ତା ନାଁ କ'ଣ?
ବିକର୍ତ୍ତନ।
କୋଉଠି କାମ କରୁଥିଲେ?
ଭୋଗରାଇ।
ଏ କେତେ ଆଜି ଆସିଲେ ଏଠି?
ଏ ଆସିଲେନି ଗୋଟେ 1:30 ସମୟ ଆଣିକି ତାକୁ ଛାଡ଼ି ଦେଇ କିଏ ଛାଡ଼ିଛନ୍ ମୁଁ ଅବଶ୍ୟ ଜାଣି ନାହିଁ, କିଏ ଆଣିକି ଛାଡ଼ିଛନ୍।
କିଏ ଛାଡ଼ିଗଲା? ବର୍ତ୍ତମାନ ତାଙ୍କର ଅସୁବିଧା କ'ଣ ହେଇଛି?
କିସ ହେଇଛି ସେଟା ମୁଁ କହିପାରିବି।
ବର୍ତ୍ତମାନ ତାଙ୍କର କଣ୍ଡିସନ କ'ଣ ଅଛି? ତାଙ୍କର ବର୍ତ୍ତମାନ ଦେହର ଅସୁବିଧା କ'ଣ ଅଛି?
କିସ ହେଇଛି ନ ହେଇଛି ସେଟା ମୁଁ ଜାଣିନି, କେମିତି କୁହ।
ଘଟଣା ଘଟିଲା ଗୋପର, ଇଏ ହେଉଛନ୍ତି ବିକର୍ତ୍ତନ ଦୋହରୀ। ଆଉ ସିଏ ଆଜି ଦିନ ବେଳା ଉପରଓଳି ଭୋଗରାଇରେ ଗୋଟେ ଭାଟିବାଲା କହୁଛନ୍ତି, ଗୋପ ଲୋକଙ୍କ କହିବା ଅନୁସାରେ ଗୋଟେ ଭାଟିବାଲା ଆସି ଗୋପରେ ଛାଡ଼ି ଦେଇଗଲା। ତାକୁ ଗୋଟେ ଗଛ ମୂଳରେ ସେ ଶୋଇଥିଲେ। ମୋତେ କିଛି ଲୋକ ଫୋନ୍ କଲେ ଏବଂ ଫୋନ୍ କଲା ପରେ ମୁଁ ତାକୁ ଯାଇକି ବିଡ଼ିଓଙ୍କୁ ଫୋନ୍ କଲି ଯେ ଏଇଭଳିଆ ଗୋଟେ ଲୋକ ପଡ଼ିଛି, କ'ଣ କରିବା, ତାର କେହି ନାହାନ୍ତି। ବିଡ଼ିଓ କହିଲେ, ଠିକ୍ ଅଛି, ତାକୁ କ୍ୱାରେଣ୍ଟାଇନ୍ରେ ରଖନ୍ତୁ ଆଉ କ୍ୱାରେଣ୍ଟାଇନ୍ରେ ରଖିଲା ପରେ ଆମେ ଚିକିତ୍ସା ଆରମ୍ଭ କରିବା ବା ତାକୁ ବାଲେଶ୍ୱର ପଠେଇବା। ତାପରେ ମୁଁ ଯାଇକି ସେଠି ପହଞ୍ଚିଲି, କିନ୍ତୁ କେହି ଅଟୋବାଲା କିମ୍ବା କେହି ରିକ୍ସା ତାକୁ କ୍ୱାରେଣ୍ଟାଇନ୍କୁ ଆଣିବା ପାଇଁ ମନା କଲେ, ସମସ୍ତେ ମନା କଲେ। ତାପରେ ମୁଁ ଆମର ସେଇଠି ଗୋପ ଗାଁର ଯେଉଁ ଅଶୋକ ଗିରି, ସିଏ 108କୁ ଫୋନ୍ କରିଥିଲେ। 108କୁ ଫୋନ୍ କଲା ପରେ 108 ଆସିଲା। 108 ଆସିଲା ପରେ ଆଉ କେହି ତାକୁ ଉଠେଇବା ପାଇଁ ନାରାଜ। ସମସ୍ତଙ୍କ ମନରେ ଗୋଟେ ଭୟ ଯେ କରୋନା ତାକୁ ହେଇଯାଇଛି। ତାପରେ ନିଜେ ମୁଁ ତାକୁ ଇଏ 108କୁ ଉଠେଇଲି। ଆମର ନୋଡାଲ ଅଫିସର ବି ଯିଏ କ୍ୱାରେଣ୍ଟାଇନ୍ରେ, ସେ ବି ଉପସ୍ଥିତ ଥିଲେ।
ବର୍ତ୍ତମାନ ସେ ଲୋକ ଯାହା ଡକ୍ଟର ରିପୋର୍ଟ ଦେଲେ ମୃତ୍ୟୁବରଣ କରିଛନ୍ତି, ଆପଣ ଦାବି କ'ଣ ରଖିବେ?
ଦାବି ଏହା ରଖିବ, ତାର କ୍ଷତିପୂରଣ ତାକୁ ତ, ସେ ତ ମରିଗଲା, ତାକୁ ନିଶ୍ଚିତ ଭାବରେ ତାର ପରିବାରରେ ଗୋଟେ ପାଗଳ ପୁଅଟା ଅଛି, ତାର ଭରଣ ପୋଷଣ ନିଶ୍ଚିତ ଭାବରେ ଦରକାର। ଆଉ ତାକୁ କ୍ଷତିପୂରଣ ନିଶ୍ଚିତ ଭାବରେ ମୁଁ ଦାବି କରୁଛି ତାକୁ ଦେବା ଦରକାର।